ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ମନିକା ଦାସ, କର୍ଣ୍ଣ ନାସା ଗଳା ବିଶେଷଜ୍ଞ। ଆଜି ଆଉ ଗୋଟେ ଗଳାର ସଂକ୍ରମଣ ବିଷୟରେ କଥା ହେବାକୁ ଯାଉଛି, ଯେଉଁଟାକି ହେଲା ଆମର ଲ୍ୟାରିଞ୍ଜାଇଟିସ୍। ଲ୍ୟାରିଞ୍ଜାଇଟିସ୍ର ଲକ୍ଷଣ କ'ଣ କ'ଣ? ପ୍ରମୁଖ ପ୍ରମୁଖ ଲକ୍ଷଣ ହେଲା ସ୍ୱର ବସିଯିବା ବା କଣ୍ଠ ଚେଞ୍ଜ ହେବା। ସେକେଣ୍ଡ ଲକ୍ଷଣ ହେଲା ଗଳାରେ ଦରଜ ହେବା କିମ୍ବା କିଛି ଅସୁବିଧା ଲାଗିବା। ତୃତୀୟ ଲକ୍ଷଣ ହେଲା କଫ ଲାଗି ରହିବା, ଖାସ ହେବା, ଗଳାଟା ଶୁଖିଲା ଲାଗିବା। ଏଗୁଡ଼ା ହେଲା ମୁଖ୍ୟ ଲକ୍ଷଣ ଗୁଡ଼ାକ। ତ ୟାର କାରଣ ଗୁଡ଼ାକ କ'ଣ? କାରଣ ହେଲା ଆମର ଯଦି ଆମେ ଯେଉଁ ସ୍ୱରଯନ୍ତ୍ର ଆମର ଅଛି, ବହୁତ ଅଧିକ ୟୁଜ୍ କରୁଛେ। ଏଇଟା କାହା ଦେହରେ ଦେଖାଯାଏ ବେଶୀ? ଯେଉଁମାନେ ସିଙ୍ଗର, ଆଡ଼ଭୋକେଟ୍, ପଲିଟିସିଆନ୍, ଏମାନେ ତାଙ୍କ ସ୍ୱରଯନ୍ତ୍ରକୁ ବହୁତ ୟୁଜ୍ କରନ୍ତି, ତ ତାଙ୍କ ଦେହରେ ଏଇଟା ବେଶୀ ଦେଖାଯାଏ। ଯଦି ଆମର ଅଧିକା ଗ୍ୟାସ୍ ହୁଏ, ଯେଉଁଟାକି ଆମେ କହୁଛୁ GERD ବା ଲାରିଙ୍ଗୋଫ୍ୟାରିଞ୍ଜିଆଲ ରିଫ୍ଲକ୍ସ, ଯଦି ଏଇଟା ହେଉଥିବ ତାଙ୍କର ହେଇପାରେ। ଯାହାର ଆଲର୍ଜି ରହୁଛି ତାର ହେଇପାରେ ଏ ଜିନିଷଟା। ଯଦି ଆମର ଏଇଟା ବାରମ୍ବାର ଆମେ କେମିକାଲ କିମ୍ବା ଥର୍ମାଲ ଏକ୍ସପୋଜରରେ ଆସୁଛେ, ଯେମିତିକି ଫ୍ୟାକ୍ଟ୍ରି ୱାର୍କର ମାନେ, ଯେଉଁମାନେ କି ମାଇନ୍ସରେ ବା ଗୋଲ୍ଡ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତାଙ୍କ ଦେହରେ ବି ଏ ଲକ୍ଷଣ ଗୁଡ଼ାକ ଦେଖାଯାଇପାରେ। ତ ଆମେ ଏବେ ଜାଣିଲେ କ'ଣ ପାଇଁ ଏଗୁଡ଼ା ହେଉଛି, ତ ଆମେ ପ୍ରିଭେନ୍ସନ୍ ଜାଣିପାରି ସେଇ ଅନୁସାରେ ପ୍ରିଭେନ୍ସନ୍ କରିବା। ଯେମିତିକି ଯେଉଁ ଜିନିଷରୁ ଆମ ଆଲର୍ଜି ଅଛି, ସେଇଠାରୁ ଆମେ ଦୂରେଇ ରହିବା। ବେଶୀ ଉଚ୍ଚା ଆୱାଜରେ କଥା ହେବାନି, ସବୁବେଳେ ନରମ ଆଉ କମ୍ କଥା ହେବାକୁ ଚେଷ୍ଟା କରିବା। ବେଶୀ ସମୟ ଧରି କଥା ହେବାକୁ ଚେଷ୍ଟା କରିବା କଥା ନୁହେଁ। ତାପରେ ଆମେ ବେଶୀ ଅଧିକ ଆଲର୍ଜି ଯେଉଁ ଜିନିଷ ଆମକୁ, ଯେମିତି ନଟ୍ସ ହଉ କି ଯେଉଁ ଜିନିଷ ଗୁଡ଼ାରେ ଆଲର୍ଜି ହେଉଛି, ସେ ଜିନିଷ ଖାଇବା କଥା ନୁହେଁ। ବେଶୀ ଥଣ୍ଡା ଜାତୀୟ ଜିନିଷ ହଠାତ୍ ଫ୍ରିଜ୍ ଖୋଲିକି ଖାଇବା କଥା ନୁହେଁ। ଯଦି ବେଶୀ ପଲ୍ୟୁଟେଡ଼୍ ଏନଭାରମେଣ୍ଟକୁ ଯାଉଛନ୍ତି, ମାସ୍କ ପିନ୍ଧି ରହିବା କଥା। ୟାର ଟ୍ରିଟମେଣ୍ଟ କ'ଣ? ଆର ସବୁଠୁ ଫର୍ଷ୍ଟ ଟ୍ରିଟମେଣ୍ଟ ହେଲା ଆମେ କହୁ ଭଏସ୍ ରେଷ୍ଟ ଦେବା। ଯେତେ କମ୍ କଥା ହେବେ, ସବୁ ଲେଖିକି ଜଣେଇବେ। ତାପରେ ଆଉ ଗୋଟେ ମେନ୍ ହେଲା, ଯଦି ଆପଣଙ୍କ ସ୍ୱର ଚେଞ୍ଜ ହେଉଛି, ଟୋଟାଲି ଗାର୍ଗଲିଂ କରିବେନି। ଉଷୁମ ପାଣି, ଲୁଣ ଗାର୍ଗଲିଂ ଏଗୁଡ଼ା କରିବେନି। ଯଦି ବେଶୀ ଗଳା ବ୍ୟଥା ହେଉଛି, ତାହେଲେ ଆମେ ଆ ପାଇଁ କିଛି ପେନ୍ କିଲର୍ ଦେଇପାରୁ, ଖାଇବେ। ଯଦି ବେଶୀ ଇନଫେକ୍ସନ୍ ବେଶୀ ଦିନ ଧର ଲାଗି ରହିଲା, ତ ଆମେ ଆଣ୍ଟିବାୟୋଟିକ୍ କୋର୍ସ ବି ଦେଇଥାଉ ଆଉ କହିଥାଉ ଗରମ ପାଣିରେ ଗୋଟେ ମେଡ଼ିସିନ ପକେଇକି ଗରମ ପାଣି ବାମ୍ଫ ନେବାକୁ। ଏତିକି କଲେ ଆମେ ୟା ଦ୍ୱାରା ଭଲ ଇଏ ପାଇବା। ଯଦି ହେଲେ ବି ଘର ମାନେ ଘରେ ଭଏସ୍ ରେଷ୍ଟ ଆଉ ଏଇ ଯେଉଁ ଗରମ ପାଣି ବାମ୍ଫ ନେବା ଦ୍ୱାରା ବି ଆପଣଙ୍କର ଲକ୍ଷଣ ଭଲ ହେଉନି, ଗୋଟେ ENT ସ୍ପେଶାଲିଷ୍ଟକୁ ଦେଖା କରିବା ଦରକାର। ଯଦି ମନେ ରଖନ୍ତୁ ଭଏସ୍ ଚେଞ୍ଜଟା 15 ଦିନରୁ ଅଧିକ ରହିଲା, ତାହେଲେ ତ ଯାହା ହେଲେ ଗୋଟେ ENT ସ୍ପେଶାଲିଷ୍ଟକୁ ଦେଖା କରିବା ଦରକାର, କାହିଁକିନା ଭଏସ୍ ଚେଞ୍ଜର କାରଣ ଅଲଗା ବି ହେଇଥାଇପାରେ। ସ୍ୱରଯନ୍ତ୍ରରେ ଆମର ମାଂସ ବଢ଼ିଲେ ବି ଭଏସ୍ ଚେଞ୍ଜ ହେଇପାରେ। Thank you, ଧନ୍ୟବାଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ।